ମର୍ଣ୍ଣିଂ, ମୁଁ ବେବି ସ୍ୱାଗତ କରୁଛି ଆମର ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଝିଅ ବି ଗାଧେଇ ସାରିଲାଣି, ଖାଇସାରିଲାଣି। ଆମ ପାଇଁ ବ୍ରେକଫାଷ୍ଟ ବନେଇବାର ଅଛି। ଚାଲନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟକୁ କ'ଣ ବନୁଛି। ଆଜିର ଯେଉଁ ବ୍ରେକଫାଷ୍ଟଟା ବନେଇବି, ଏଇଟା ସୁଜି ଆଉ ଅଟାର କମ୍ବିନେସନ୍ ଆଉ ବହୁତ କମ୍ ତେଲରେ ଆଉ କମ୍ ସମୟରେ। ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି କି ଯେତେବେଳେ କେତେବେଳେ ଇଚ୍ଛା ଲାଗେ, ଆରେ ୟାର, ଲେଟ୍ ଉଠିଲେଣି, କ'ଣ ଖାଇବା ବନେଇବା, ସେତେବେଳକୁ ଆପଣ ଏଇଟା ବହୁତ କମ୍ ତେଲରେ କମ୍ ସମୟରେ ବନେଇ ପାରିବେ। ଚାଲନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟ।
ଅଟା ଚକୁଳି ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିବା। ଗୋଟେ କପ୍ ସୁଜି ନେଇଛି ଆଉ ଗୋଟେ କପ୍ ଅଟା ନେଇଛି ମୁଁ। ତ ତାକୁ ଗୋଟେ କପ୍ ସୁଜିକୁ ଗୋଟେ କପ୍ ଅଟାକୁ ମୁଁ ଏଠି ପକାଇ ଦେଇଛି ଗୋଟେ ଜାଗାରେ। ତାପରେ ନେଇଯିବା, ତା ପାଇଁ କ'ଣ ଦରକାର ଦେଖନ୍ତୁ। ପିଆଜ ପୁରା ଏଇଟା ନେଇଛି, ଧନିଆ ପୁରା ଚପ୍ କରିକି। ଇଏ ହେଲା ଲଙ୍କା ନେଇଛି, କଞ୍ଚା ଲଙ୍କା, ଇଏ ଆପଣଙ୍କ ହିସାବରେ ପକାଇବେ। ଇଏ ପିଆଜ ଚୁନ ଚୁନ କରିକି ନେଇଛି, ଅଦା କିଛି ନେଇଛି। ତାପରେ ଆମେ କ'ଣ କରିବା, ଯେଉଁଥିରେ ଆମେ ନେଇଥିଲେ ଅଟା ସୁଜି, ତ ସେଇଥିରେ ଆମେ ଏସବୁ ଜିନିଷକୁ ପକାଇଦେବା। ଫାଷ୍ଟ ଦେଖନ୍ତୁ, ମୁଁ ଲଙ୍କା ପକାଇଦେଲି, ତାପରେ ଧନିଆ ପକାଇଦେଲି, ତାପରେ ଆମେ ପିଆଜକୁ ଆରାମସେ ପକାଇଦେବା। ତାପରେ ଅଦାକୁ ବି ସବୁ ପକାଇକି ତାକୁ ତାର ଗୋଟେ ସ୍ମୁଥ୍ ପେଷ୍ଟକୁ ତିଆରି କରିବା। ଏସବୁ ପକାଇ ସାରିଲା ପରେ ଆପଣଙ୍କ ହିସାବରେ ଆପଣ ଯେତିକି ଲୁଣ ଚାହୁଁଛନ୍ତି, ସେତିକି ଅନୁସାରେ ଆମେ ଲୁଣ ପକାଇଦେବା। ଦେଖନ୍ତୁ, ଆପଣଙ୍କୁ ଯେତିକି କମ୍ ଲୁଣ କି ଯିଏ କମ୍ ଲୁଣ ଖାଉଥିବେ ତାଙ୍କ ହିସାବରେ ସେ ପକାଇବେ, ଆଉ ଯିଏ ଅଧିକ ଖାଉଥିବେ ତାଙ୍କ ହିସାବରେ ପକାଇବେ। ଏଇ ଦେଖନ୍ତୁ, ମୁଁ ପାଣି ପକାଇଦେଲି। ଏବେ ତାକୁ ଧୀରେ ଧୀରେ ଫେଣ୍ଟିକି ତାକୁ ଏଇ କନସିଷ୍ଟେନ୍ସି ଟାଇପ୍ର ବନେଇଦେବା। ତ ବନେଇ ସାରିଲା ପରେ ସେପଟେ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ତାୱାକୁ ବସେଇ ଦେଇଛି ମୁଁ। ତାୱାକୁ ଦେଖିଦେବେ, ତାକୁ ଟିକେ ହିଟ୍ ହେଇଗଲାଣି। ମୁଁ ଏନୁ ଏତେ ତେଲ ଦେଇନି, ଖାଲି ଡାଇରେକ୍ଟ ଆଗ ଏନୁ ପକାଇବେ। ପକାଇ ସାରିଲା ପରେ ତାକୁ ଯେମିତି ଚକୁଳି ପିଠା କରନ୍ତି, ଆରାମସେ ତାକୁ ଗୋଲ ଗୋଲ ଘୁମେଇବେ, ପତଳା ଟାଇପ୍ର କରିବେ। ତାପରେ ମୋର ଟିକେ ଇଏ ହେଇଯାଇଥିଲା, ତାକୁ ମୁଁ ଆଉ ଟିକେ ଟିକେ ପେଷ୍ଟ ଦେଇକି ତାକୁ ପୁରା ଗୋଲ ଚକୁଳି ପିଠା ଟାଇପ୍ର ବନେଇ ଦେଇଛି। ତାକୁ ବନେଇ ସାରିଲା ପରେ ତା ଉପରେ ଏବେ ଟିକେ ତେଲ ଦେଇଦେବା, କାରଣ ମୁଁ ଫାଷ୍ଟ ଷ୍ଟାର୍ଟିଂରୁ ଯଦି ତେଲ ଦେଇ ଦେଇଥାନ୍ତି, ସେ ପୁରା ମୋଟା ହେଇଥାନ୍ତା ଆଉ ଏତେ ମୋଟା ଭଲ ଲାଗିନଥାନ୍ତା। ତ ପତଳା ଟାଇପ୍ର କଲେ ସେ ଟିକେ ଭଲ ଲାଗିବ ଆପଣଙ୍କୁ। ତାପରେ ଦେଖନ୍ତୁ, ଯେତେବେଳେ ଦେଖିବେ ଉପରଟା ଟିକେ ଇଏ ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା। ଓ ଦେଖନ୍ତୁ, ଆକୁ ଆପଣ କ୍ରଞ୍ଚି କରିବା ପାଇଁ ଯେତିକି ସମୟ ବସେଇବା କଥା ଆପଣ ବସେଇବେ। କ୍ରଞ୍ଚି ଦେଖନ୍ତୁ, ଇଏ ପୁରା ହେଇଗଲା। କ୍ରଞ୍ଚି ବି ଲାଗିବ, ଭିତରୁ ସଫ୍ଟ ବି ଲାଗିବ ଆଉ ବହୁତ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ୟମି ହେଇଛି। ୱାଓ! ଇଏ ଦେଖନ୍ତୁ, ଖାଇବା ଷ୍ଟାର୍ଟ ହେଇଗଲା। ଇଏ ବସିକି ଟିଭି ଦେଖି ଦେଖିକା ଖାଉଛନ୍ତି, ଟିଭିରେ ପୁରା ମଜି ଯାଇଛନ୍ତି ଆଉ ଖାଇବା ବି ଏନ୍ଜୟ କରୁଛନ୍ତି। ତାପରେ ଟିକେ ପାଗ ଭଲ ନଥିଲା, ଆମେ ଦୁଇ ଜଣ ଚା ପିଉଥିଲୁ। ଏମିତିରେ ପିଉନା, ବଟ୍ ଦୁଇ ଜଣ ଟିକେ ଚା ପିଇ ଦେଉଛୁ। ପ୍ରାପ୍ତ ତାର ଖେଳୁଛି ଟିଭି ଦେଖିକି। ଚା ପିଇ ସାରିଲା ପରେ ମୁଁ ଭାବୁଛି କି ଆମେ ପ୍ରାପ୍ତର ମୋର ଟିକେ ବାହାରକୁ ଯିବୁ, କାରଣ ପାଗ ଟିକେ 2-3 ଦିନ ହେଲା ବର୍ଷା ଥିଲା, ଏବେ ଟିକେ ଜଷ୍ଟ ଖରା ଆସିଛି।
ଫାଇନାଲି ବର୍ଷା ହେଲା ପରେ କେମିତି ଦେଖାଯାଉଛି ଦେଖ। ଫାଇନାଲି ଆଜି ଖରା ଆସିଛି। ୱାଓ ପ୍ରାପ୍ତୁ, ଭଲ ଦେଖାଯାଉଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି। ପିକକ୍ କାହିଁ ଦେଖାଅ, ପିକକ୍ କେତେ ସାରା ପିକକ୍। ଚାଲ। ୱାଓ, ଦେଖ, ସେଇଠି ପିକକ୍ ବସିଛି, ପିକକ୍। ତମେ ଦୌଡ଼ିକି ଚାଲ, ଦୌଡ଼ିକି ଚାଲ, ଦେଖେଇବ ପିକକ୍ କୋଉଠି।